ଓ.ଜେ.ୟୁ ପକ୍ଷରୁ ମୟୁରଭଞ୍ଜ ଜିଲ୍ଲା ସାମ୍ବାଦିକ ବୁଦ୍ଧିଜୀବୀ ସମ୍ମିଳନୀ। ଗଣତନ୍ତ୍ରରେ ମୁଖ୍ୟ ତିନୋଟି ସ୍ତମ୍ଭର ସଠିକ ପରିଚାଳନା ପାଇଁ ଚତୁର୍ଥ ସ୍ତମ୍ଭର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଗଣତନ୍ତ୍ରରେ ମୁଖ୍ୟ ତିନୋଟି ସ୍ତମ୍ଭ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକାର ସଠିକ ପରିଚାଳନା ପାଇଁ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଆଜି ବାରିପଦା ଷ୍ଟାଡିୟମ ସଭାଗୃହଠାରେ ଓଡ଼ିଶା ସାମ୍ବାଦିକ ସଂଘ ଓ.ଜେ.ୟୁ ମୟୁରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ ସାମ୍ବାଦିକ ବୁଦ୍ଧିଜୀବୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନେତ୍ରାନନ୍ଦ ମଲ୍ଲିକ ଏବଂ ମୁଖ୍ୟବକ୍ତା ଭାବରେ ପ୍ରଫେସର ପୁଷ୍ପା ପାତ୍ର ଯୋଗ ଦେଇଥିଲେ।
ଶଶିଭୂଷଣ ପ୍ରହରାଜ, ରାଜ୍ୟ ସଭାପତି, ଓଡ଼ିଶା ସାମ୍ବାଦିକ ସଂଘ। ଆଜି ଓଡ଼ିଶା ସାମ୍ବାଦିକ ସଂଘ ମୟୁରଭଞ୍ଜ ଜିଲ୍ଲା ପକ୍ଷରୁ ଆମ ସଂଘର ଯେଉଁ ବୈଠକ ଆୟୋଜନ ହେଇଥିଲା, ଜିଲ୍ଲାରେ କେମିତି ସାମ୍ବାଦିକମାନଙ୍କର ସାଙ୍ଗଠନିକ ଅଭିବୃଦ୍ଧି ହୋଇପାରିବ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେବା କଥା ଏବଂ ସାମ୍ବାଦିକତାକୁ ନେଇକି ବଳିଷ୍ଠ ନେତୃତ୍ୱ ସୃଷ୍ଟି ହୋଇପାରିବ, ସଂଗଠନ କେମିତି ଆଗକୁ ଯାଇପାରିବ, ସାମ୍ବାଦିକମାନଙ୍କ ସମସ୍ୟା ଏବଂ ଜନସାଧାରଣଙ୍କ ସମସ୍ୟା ନେଇ ଆଲୋଚନା ପର୍ଯ୍ୟାଲୋଚନା ଆଜିକାର ବୈଠକରେ କରାଯାଇଥିଲା।
ସମ୍ମାନିତ ଅତିଥି ଭାବରେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଅବିନାଶ ପାଣି, ସମାଜସେବୀ ମୁରାରୀ ଲାଲ ଶର୍ମା, ଓ.ଜେ.ୟୁର ରାଜ୍ୟ ସଭାପତି ଶଶିଭୂଷଣ ପ୍ରହରାଜ, ରାଜ୍ୟ ଉପସଭାପତି ଦୀପକ କୁମାର ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ଦୁର୍ଯ୍ୟୋଧନ ମହାରଣା, ରାଜ୍ୟ କୋଷାଧ୍ୟକ୍ଷ ଅରୁଣ କୁମାର ଷଡ଼ଙ୍ଗୀ ଯୋଗଦେଇ ଭାରତୀୟ ଗଣତନ୍ତ୍ରରେ ଚାରୋଟି ସ୍ତମ୍ଭର ଗୁରୁତ୍ୱ ଓ ସ୍ଥିତି ଶୀର୍ଷକରେ ସାରଗର୍ଭକ ବକ୍ତବ୍ୟ ରଖିଥିଲେ।
ତାଙ୍କ ସୁରକ୍ଷା ନେଇକରି ଆମେ ଦୀର୍ଘ ଦିନ ଧରି ଆମେ ଦାବି କରି ଆସିଛୁ ଏବଂ ଉଦାହରଣ ଦେଇଛୁ, ଯେମିତି ଛତିଶଗଡ଼ ରାଜ୍ୟରେ, ଯେମିତି ମହାରାଷ୍ଟ୍ରରେ ସାମ୍ବାଦିକ ସୁରକ୍ଷା ଆଇନ ତିଆରି ହେଇଛି, ସେମିତି କରନ୍ତୁ।
ଜିଲ୍ଲା ସାଧାରଣ ସମ୍ପାଦକ ଅଭିଜିତ ମହାନ୍ତି ଆଲୋଚନା ଚକ୍ରରେ ସଭାପତିତ୍ୱ କରିଥିବା ବେଳେ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ମୟୁରଭଞ୍ଜ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଡ ଶ୍ୟାମସୁନ୍ଦର ଦାସ, ବରିଷ୍ଠ ସାମ୍ବାଦିକ ହରିଶଚନ୍ଦ୍ର ନନ୍ଦଗୋସ୍ୱାମୀ ପ୍ରମୁଖ ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରି ଏହାର ସମାଧାନ ପାଇଁ ସାମ୍ବାଦିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଥିଲେ।
କିନ୍ତୁ ସରକାର ଏଇ ବିଗତ କିଛି ଦିନ ତଳେ ଉତ୍ତର ଦେଇଥିଲେ, ଯେମିତି ସାଧାରଣ ଆଇନ ଲାଗୁ ହୁଏ, ସେଇଭଳିଆ ଯେଉଁଭଳିଆ ଆକ୍ରମଣ ହେବ ସେଇଭଳିଆ ଆଇନ ଲାଗୁ ହେବ। କିନ୍ତୁ ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ତିଆରି କରିନାହାନ୍ତି।
ଏହି ଅବସରରେ ଓଡ଼ିଶା ସାମ୍ବାଦିକ ସଂଘର ପ୍ରାକ୍ତନ ଜିଲ୍ଲା ସଭାପତି ସ୍ୱର୍ଗତଃ ସୁଭାଷ ମହାନ୍ତିଙ୍କୁ ମରଣୋତ୍ତର ସମ୍ମାନ ସହ ହରେକୃଷ୍ଣ ତ୍ରିପାଠୀ ସୁଭାଷ ମହାନ୍ତି ସ୍ମୃତି ସମ୍ମାନ ଏବଂ ବିଭିନ୍ନ ସବଡିଭିଜନରୁ ଆନନ୍ଦ ଦାସ, ସନ୍ତୋଷ କୁମାର ମହାନ୍ତ, ନନ୍ଦକିଶୋର କିସ୍କୁ ଏବଂ ସର୍ବେଶ୍ୱର ମହାନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବରିଷ୍ଠ ସାମ୍ବାଦିକ ମଧୁସୂଦନ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ଉଦାହରଣ ଦେଇଛୁ, ଛତିଶଗଡ଼ ଭଳିଆ, ମହାରାଷ୍ଟ୍ର ଭଳିଆ ସାମ୍ବାଦିକ ସୁରକ୍ଷା ଆଇନ ତିଆରି କରାଯାଉ। ଦେଖନ୍ତୁ, ଆମେ ବଳିଷ୍ଠ ଆନ୍ଦୋଳନ କରିବା ପାଇଁ ଆମେ ସ୍ଥିରୀକୃତ କରି ନଭେମ୍ବର 16, 2022 ଆନ୍ଦୋଳନ କରିଥିଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ କାର୍ଯ୍ୟକ୍ରମ ଦେଖି ଅନ୍ୟାନ୍ୟ ସଂଗଠନ ମଧ୍ୟ ଆଗେଇଛି। କିନ୍ତୁ ଆମେ ବି ଚେଷ୍ଟା କରିଛୁ, ଯେତେ ସଂଗଠନ ଅଛି ଓଡ଼ିଶାରେ ସମସ୍ତଙ୍କୁ ଏକତ୍ରିତ କରି ମହାସଂଘ କରି ଏକ ଦୁର୍ବାର ଆନ୍ଦୋଳନ ଏବଂ ଆମେ ବିଭିନ୍ନ ଆମର ବିଧାୟକ ମାଧ୍ୟମରେ ଆସେମ୍ବଲି କୋଶ୍ଚିନ୍ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରୁଛୁ।
ସେହିପରି ଦ୍ୱିତୀୟ ଅଧିବେଶନରେ ଅନୁଷ୍ଠିତ ଓ.ଜେ.ୟୁ ଜିଲ୍ଲା ସାଂଗଠନିକ ବୈଠକରେ କାର୍ଯ୍ୟକାରୀ କମିଟିର କାର୍ଯ୍ୟକାଳ ସମାପ୍ତ ହୋଇଥିବାରୁ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଆବାହକ ଭାବରେ ଦୀପକ କୁମାର ନାୟକ ଏବଂ ଶଶିକାନ୍ତ ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ପ୍ରିୟବ୍ରତ ମିଶ୍ର ଏବଂ ମଧୁସୂଦନ ନନ୍ଦ, ଜିଲ୍ଲା ସଭାପତି ଭାବରେ ଅଭିଜିତ ମହାନ୍ତି, ଉପସଭାପତି ଭାବରେ ବିନ୍ଦୁସାର ଦାସ, କୃଷ୍ଣ ଚୈତନ୍ୟ ସଗୁଆଳ, ମଧୁସୂଦନ ଦାସ ଏବଂ ସୁବ୍ରତ କୁମାର ପ୍ରଧାନ, ସାଧାରଣ ସମ୍ପାଦକ ଭାବରେ ଶାରଦା ପ୍ରସାଦ ବାରିକ, ସହ ସମ୍ପାଦକ ଭାବରେ ପାର୍ଥ ପ୍ରସନ୍ନ ମିଶ୍ର, ବିଷ୍ଣୁଚରଣ ପୁଥାଳ, ବିଦ୍ୟାଧର ପଣ୍ଡିତ ଏବଂ ଦୀପକ କୁମାର ଚୌଧୁରୀ, କୋଷାଧ୍ୟକ୍ଷ ଭାବରେ ରୂପମ ସ୍ୱାଇଁ ଏବଂ କାର୍ଯ୍ୟକାରୀ କମିଟି ସଦସ୍ୟ ଭାବରେ ଅବିନାଶ ମହାନ୍ତି, ଜୟନ୍ତ ଧଡ଼ା, ଲଲାଟେନ୍ଦୁ ପାତ୍ର, କ୍ଷୀରୋଦ ଚନ୍ଦ୍ର ଦାସ, ହରେକୃଷ୍ଣ ତ୍ରିପାଠୀ, ଅନୁପ କୁମାର ଦଣ୍ଡପାଟ, ଅତନୁ ତ୍ରିପାଠୀ, ଦିଲ୍ଲୀପ କୁମାର ପାତ୍ର ଏବଂ ସୈୟଦ ସିରାଜୁଦ୍ଦିନ, ସଂଯୋଜକ ଭାବରେ ଶ୍ରୀକାନ୍ତ ନାୟକ, ଦିଲ୍ଲୀପ କୁମାର ମହାନ୍ତ, ଶ୍ରୀକାନ୍ତ ରାଉତ ନୂତନ କର୍ମକର୍ତ୍ତା ଭାବରେ ମନୋନୀତ ହୋଇଛନ୍ତି।
ହୁଏତ ଏଇଟା ଦୀର୍ଘ ସମୟ ଲାଗିପାରେ, ଏଇଟା କ୍ଷଣସ୍ଥାୟୀ ବିଷୟ ନୁହଁ, ସେଥିପାଇଁ ଧୈର୍ଯ୍ୟ ଧରିବାକୁ ହେବ।
ନୂତନ କର୍ମକର୍ତ୍ତାମାନଙ୍କୁ ରାଜ୍ୟ ସଭାପତି ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।
ଲମ୍ବା ଅଭିଜ୍ଞତା, ଜୀବନର ଅଭିଜ୍ଞତା କହିପାରନ୍ତି ବା ସାମ୍ବାଦିକତାରୁ ନିଜ ଜୀବନ ଆରମ୍ଭ କରିଥିବା, ଯାହା ସମସ୍ତେ ତାଙ୍କୁ ଭଲ ପାଆନ୍ତି, ଜଣେ ଗୁରୁଜନ ହିସାବରେ ଭଲ ପାଆନ୍ତି। ସମ୍ମାନୀୟ ଅତିଥି ଭାବରେ ମୁଁ ନିମନ୍ତ୍ରଣ କରିବି ଶ୍ରୀଯୁକ୍ତ ମୁରାରୀଲାଲ ଶର୍ମାଙ୍କୁ। ସେ ମଞ୍ଚ ଉପରକୁ ଆସିବେ ଏବଂ ଆସନ ଅଳଙ୍କୃତ କରିବେ। ବର୍ତ୍ତମାନ ଅତିଥିମାନଙ୍କ ପରେ ସଂଘର ରାଜ୍ୟ
ଜିଲ୍ଲା ସୂଚନା କେନ୍ଦ୍ର ତଥା ପାଠାଗାର ରୂପରେ ପରିଗଣିତ କରିସାରିଛୁ ଏବଂ ଏହାର ଆହୁରି ମଧ୍ୟ ଉନ୍ନତିକରଣ ପାଇଁ ବର୍ତ୍ତମାନ ମୋ ସହିତ କଥା ହେଉଥିଲେ ଆମର ବାରିପଦାର ପୌରାଧ୍ୟକ୍ଷ ଯେ ଆମେ ଏହାକୁ କେମିତି ଆଉ ଟିକେ ସୁନ୍ଦର କରିପାରିବା।
ଆମର କରିବ ସବୁବେଳେ ଆଉ ସବୁ ଶୁଣିବ ଆଉ ସାରଦା ଭାଇକି ସମସ୍ତେ ଇଏ କରନ୍ତୁ, welcome କରନ୍ତୁ। ବେତନଟି ଭାଇ ଆସନ୍ତୁ। ବିଦ୍ୟାଧର ପଣ୍ଡିତ ବେତନଟି ଆସନ୍ତୁ। ଦୀପକ କୁମାର ଚୌଧୁରୀ।
ଡକ୍ଟର ପୁଷ୍ପା ପାତ୍ର, ଅଧ୍ୟକ୍ଷା, ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟ, ବାଙ୍ଗିରିପୋଷି। ଆଜିକାର ଯେଉଁ ଏଇ ସାଧାରଣ ବୈଠକ, ଆଲୋଚନା ବୈଠକ ସଭା ବସିଲା, ପ୍ରଥମ ତ ଗୋଟେ ବହୁତ ବହୁତ କୃତଜ୍ଞତା ଜଣେଇବି ସାମ୍ବାଦିକ ସଂଘର କର୍ମକର୍ତ୍ତାମାନଙ୍କୁ। ଯାହା ହଉ, ଆଜି ଏମିତି ଗୋଟେ ପରିପ୍ରେକ୍ଷୀରେ ସାମ୍ବାଦିକମାନେ ନିଜର କଥା କହିପାରିଲେ ଏବଂ ପ୍ରଶାସନ ପାଖରେ ଉପସ୍ଥାପନ କରିପାରିଲେ ନିଜର 13 ବର୍ଷର ଦାବିକୁ ଯେ ମୟୂରଭଞ୍ଜରେ ଗୋଟେ ଜିଲ୍ଲା ସଦନ ତାଙ୍କ ପାଇଁ ଦରକାର। ବାସ୍ତବିକ ସାମ୍ବାଦିକଗଣଙ୍କର ଦୁଃଖ ଦୁର୍ଦ୍ଦଶା ଏବଂ ସେମାନଙ୍କ ସାମର୍ଥ୍ୟର ଆହୁରି ପ୍ରଗତି ପ୍ରତ୍ୟେକ ଜନସାଧାରଣଙ୍କର କାମ୍ୟ ଏବଂ ଏକା ସମୟରେ ବି ମନେ ରଖିବା ଦରକାର, ଆଲୋଚନାରେ ଆଜି ଯାହା କୁହାଗଲା ନିର୍ଯାସ ଯେ ସାମ୍ବାଦିକଗଣ ମଧ୍ୟ ଅନୁରୂପ ଭାବରେ ମନେ ରଖିବା ଉଚିତ ସେମାନଙ୍କ ସାମ୍ବାଦିକ ସମ୍ବାଦ ପରିବେଷଣର ନିୟାମକ ଏବଂ ସମ୍ବାଦ ସୂଚନା ଦେବାର ଧାର୍ମୀୟ ଚିନ୍ତନ ଏବଂ ମୋର ନୈତିକ ମୂଲ୍ୟବୋଧ, ଯାହାକୁ ବଜାୟ ରଖିଲେ ନିଶ୍ଚିତ ଆଗାମୀ ଦିନରେ ସାମ୍ବାଦିକଙ୍କ ପ୍ରତି ଅକୁଣ୍ଠ ସହଯୋଗ, ସମ୍ମାନ ଏବଂ କୃତଜ୍ଞତା ବହୁତ ବେଶୀ ବଜାୟ ରହିବ ଏବଂ ସମାଜର କଲ୍ୟାଣ ସାଧନ ହେବ। ତେଣୁ ମୁଁ ଏ ପରିପ୍ରେକ୍ଷୀରେ ସମସ୍ତଙ୍କୁ ସମଗ୍ର ଜିଲ୍ଲାବାସୀଙ୍କ ତରଫରୁ, ଜନସାଧାରଣଙ୍କ ତରଫରୁ, ସମାଜ ମଙ୍ଗଳ ପ୍ରଶାସନ ତରଫରୁ ହୃଦୟ ଭରି କୃତଜ୍ଞତା ଜଣାଉଛି। ଆହୁରି ଉନ୍ନତି କାମନା କରୁଛି ଏ ସଂଘ। ଧନ୍ୟବାଦ।